ବାପା, ଚାକିରି ମିଳିଗଲା।
ରବେ, ସିଏ ଜଣେ ନେକି।
କଣ ରମ?
କୋରାପୁଟ ଆସନ୍ତୁ, ଗୁପ୍ତେଶ୍ୱର ମନ୍ଦିର ସାମ୍ନାରେ ବସିବ, କିଛି କାମ ନାହିଁ। କିନ୍ତୁ ସାଙ୍ଗରେ ଗୋଟେ ଥାଳି ନେଇକି ଆସିବ, ସିଲଭର ଥାଳି।
ଓହୋ, ତମେ କାଇଁ ସେଗୁଡା କାଇଁ ଚିନ୍ତା କରୁଛ ମ? ଆମର ଚାକିରି ବା କନଫର୍ମ ହେଇଗଲାଣି, ଜାଣିଛ ନା ନାଇଁ?
କୋଉଠି?
ଆ କୋଉଠି?
ସାଲାରୀ କେତେ?
ସାଲାରୀ?
ହଁ।
ସାଲାରୀ 60ରୁ 70 ହଜାର ଦବ ସେ କହିଲା, ଫାଇନାଲ ପୁରା।
ଆ ଇଏ ତ କଣ 30,000 କହିଛନ୍ତି।
30,000 ଆମର ଦରକାର ନାହିଁ। 60,000 କାମ କରିବ, 30,000 କାମ କରିବ।
30,000 ଟଙ୍କା ଯୋଉ କହିଛନ୍ତି, ସେଠି ଏସି ରୁମ୍ ମିଳିବ?
ନାଇଁ, ନନ୍ ଏସି।
ଓହୋ ବାପା, ଏସି କଥା କାଇଁ ଚିନ୍ତା କରୁଛ? 60,000 70,000 ଦରମା ପାଉନ, ତମେ ଏସି ରୁମ୍ ଖୋଜିବ? ତମର ଭାଇ ସବୁ ନାଟକ କରୁଛ, ତମେ ହଉଛ ନାଟକ କରୁଛ।
କୋରାପୁଟ ଆଡେ ଖରା ଅବିକା।
ଏତେ ବାଟ ଆମର ଯିବାର ନାହିଁ।
ଆଉ?
ଏଇ ପାଖାପାଖି ଆମର ଅଞ୍ଚଳରେ ରହିବା।
କଣ ମାନେ କାମ କଣ? ହାଲକା କାମ ତ, ହାଲକା କାମ।
ଓହୋ, ହାଲକା କାମ ମାନେ କିଛି କାମ ନାହିଁ।
ଆଉ?
ବାପା, ତମ ଘର ବାଘ ଡ୍ରେସ ଗଳେଇବ।
କଣ ବାଘ ଡ୍ରେସ?
ହଁ, ତମେ ହବ ବୁଢା ବାଘ। ଇଏ ହବ ଛୁଆ ବାଘ। ରଘୁଆଇ ଯଦି ରହିବ, ତା ଛୁଆ ବାଘ। ଯଦି ରଘୁଆଇ ନ ରହିଲା, ତା ଇଚ୍ଛା ନ ହେଲା, ମୁଁ ତା ତଳ ବାଘଟା ହେବି।
ତୁ କୁନି ବାଘ ହବୁ ଆଉ।
କୁନି ବାଘ ହେବି ମୁଁ। ତମ ଖାଲି କୁରୁ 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 ଖାଲି ବୁଲିବି, ବୁଝିପାରିଲ?
ହଁ।
ଆଉ ଗୋଟେ କାମ କଣ, ଆଉ ଗୋଟେ ବାପା ଗୋଟେ ଦରକାର କଣ କହିଲ?
ହଁ?
ଗୋଟେ ବାଘୁଣୀ ଦରକାର।
ମୁଁ ବା ସେଇ କଥା ତତେ ପଚାରିଥାନ୍ତି।
ଏ ବାଘୁଣୀ ଆମେ ସେଇଠୁ ରଖିଦବାନି? କୋଉଠି ରହିବା ଆମେ, କୋଉଠି?
କଣ?
ଆମ ପାଇଁ ନନ୍ଦନକାନନ ରହିବା।
ନନ୍ଦନକାନନ?
ହଁ, ଗୋଟେ ବଡ ପଞ୍ଜୁରୀ ହେଇଛି। ସେ କହିବା କଥା, ଭାଇ, ଡେଲି ସକାଳ 6ଟାରେ ତମେ ଆସିବ। ମୁଁ କହିଲି, ଭାଇ ଦେଖ, 6ଟାରେ ଉଠି ହବନି, କାରଣ ଆମେ ଟିକେ ଅଳସୁଆ ଲୋକ। ଆମେ ଯଦି 6ଟାରେ ଉଠିବୁ, କିନ୍ତୁ 8ଟା 8:30 ବେଳକୁ ଆମେ କାମ କରିବୁ। 8ଟା 8:30 କାମ, 5ଟା ବେଳକୁ ବନ୍ଦ ହେଇଯିବ, ଆମେ ଚୁପକିନି ପଳେଇ ଆସିବା, ଆଉ କଣ ଅଛି?
କଣ 11 ଘଣ୍ଟା କାମ କରେ? 8 ଆଉ?
11ଟା କାହିଁକି?
11 ଘଣ୍ଟା?
2 ଘଣ୍ଟା ତୋର କଟିଯିବ। 6ଟାରୁ 8 ଆମେ ତାପରେ ମୁଡି ମାଡି ହେଇକି ବାହାରିବା, ସାଙ୍ଗେ ସାଙ୍ଗେ ବାହାରିଯିବା। ମୁଡି ମାଡି ଭିଡି ମୋଡି ହେଇକି ବାହାରିବା, 2 ଘଣ୍ଟା 3 ଘଣ୍ଟା ପରେ ବାହାରିବା। ବାହାରିବା ପରେ ଲୋକଙ୍କୁ ଖାଲି ଦେଖା କରିବା, ଏତିକି କାମ ଆମର, ଆଉ କିଛି କାମ ନାହିଁ। ସନ୍ଧ୍ୟା 5ଟା ତ କ୍ଲୋଜ।
ତାପରେ କେତେବେଳେ ସେ ଯୋଉ ଭିତରେ ଯାଇକି ଶୋଇ ପଡିବା, ଲୋକ ଯିଏ ଆଇଦେବେ, କହେ ବାଘ ଜଙ୍ଗଲରେ ଅଛନ୍ତି, ଶୋଇଛନ୍ତି।
ବାଘ ବା ଯୋଉ ନିଦ ଭାଙ୍ଗିନି ଶୋଇଛି।
ଆଉ ମୋର ବା ମୁଁ ବାଘ ହେବି ମାନେ ମୋର ଗୋଟେ ବାଘୁଣୀ ଦରକାର।
ସେଇ ବାଘୁଣୀ ବା ଭାଇ କଣ କହୁଛି, ସେଇଠି ଖୋଜିଦବା ଗୋଟେ ବାଘୁଣୀ ଦେଇକି ତା ଭିତରେ ପୁରେଇ ଦବା, ସେଥିରେ କଣ ଅଛି? ଆଉ କିନ୍ତୁ ବାବା, ଗୋଟା କଥା ମନେ ରଖ। ତା ଭିତରେ ଯଦି କିଛି ଅସୁବିଧା ହେଲା?
ମତେ ଡାଉଟ ଲାଗୁଛି, ସିଏ ଶଳା ଆମକୁ ନେଇକି ସେ ବାଘ ଯୋଉ ପାଖରେ ଛାଡ଼ିଦେବେନି ତ?
ଆବେ ସେ ଯୋଉ ଧଳା ବାଘ, ନାଲିଆ ବାଘ ଯୋଉ ଅଛନ୍ତି, ଏ ସବୁ ନେଇକି ତା ଆଗରେ ଆମକୁ ଫୋପାଡ଼ି ଦେବେନି ତ?
ଭାଇ ଜାଣିଥ, ମୁଁ ଜାଣିନି।
ଆଁ?
ଆଁ?
ଇଏ ଶଳା ନାଇଁ।
ଆଉ ମତେ ସେ କହିଲା 70 ଟା ଦରା ଦେବି, କହିଲେ ଏଇ କାମ ତମର।
ନାଇଁ, ଇଏ ସୋସିଆଲ ମିଡିଆ ମିଛ।
ଇଏ ଶଳା।
ତାଙ୍କ ବୁଦ୍ଧିରେ ଯିବୁ, ଶଳା ବାଘ ଏଠିକି ପୁରେଇ ଦେବେ, ବାଘ ଆମକୁ ଫାଡିକି ଖାଇଦବ।
ମତେ ଡାଉଟ, ମୁଁ ସା କୁନି ବାଘ ମୋ ବେକକୁ ଆଗେ ଧରିବ।
ଇଏ ଶଳା।
ନାଇଁ, ଏ କାମ ନୁହେଁ, ଚାଲ।
ବୋପା ବୋପା।
ନାଇଁ, ଆଉ ତାହେଲେ କଣ କରିବା?
ଆମେ ବରଂ ସେଇ ଗୁପ୍ତେଶ୍ୱର ପଳେଇବା, ସେଇ ମନ୍ଦିର ଆଗରେ ଥାଳି ଧରି ବସିବା।
ସେ ବାପା ଭଲ ପ୍ୟାଣ୍ଟ ସାର୍ଟ ଚିରା ପିନ୍ଧିବା, ବସିବା, ସଇଲା, ଆଉ ଥାଳି ମାଗିବା, ଆଉ କଣ ଅଛି?
ଏ ଦି କରେ ଯୋଉ ସିଂହ
ବାବୁ ମା ମା ବାବୁ ମା ବାବୁ ଏଇଆ ହବ।
ଏସି କାମ କରୁନି, ଏସି ରୁମ୍।
ବାବା, ତମେ ଏସି ଖୋଜିଲେ ବା 60 70 ଟଙ୍କା ଦରମା ପାବ, ତମେ ଏସି ଖୋଜିବ?
30,000।
30,000 ଟିକେ ପୋଷେଇବନି, ସେ କାମ ନୁହଁ। 30,000 କିଏ ଆଜିକାଲି?
ନାଇଁ, 30,000 ଟଙ୍କା ହେଇଥାନ୍ତା ଯେ।
ଏସି ହେଇଥିଲେ ହେଇଥାନ୍ତା।
ତା ଦେହରେ ପୁଣି ଖାଇବାକୁ କୁଆଡେ ଦେବେନି।
ଦେବେନି?
ନା।
ଖାଇବା
ତମ ରହିବା ଖାଇବା ହାତରୁ।
ହଁ, ନାଇଁ, ପୋଷେଇବନି।
ପୋଷେଇବନି।
ହଁ, ସେ 12,000 ଖର୍ଚ୍ଚ ନାଇଁ ଆଜ୍ଞା, ପୋଷେଇବନି।
ନା, ମନା କରିଦିଅ,
30,000 12,000 ଖର୍ଚ୍ଚ ପଳେଇବ ସେଠି ଆମର। ଗୁପ୍ତେଶ୍ୱର ଏଠି 700 କିଲୋମିଟର ହେଲାଣି, କଥା କହୁଛ ନା, ପୋଷେଇବନି। ତାହେଲେ କଣ କରିବା? ଆଉ ଗୋଟେ ଭଲ ଉପାୟ ଅଛି।
କଣ?
ତମେ କରିବ କି?
କଣ କହୁନୁ?
ତମେ ଖାଲି ଗୋଟେ ବାଲ୍ଟି ଧରିବ, ତମେ ଗୋଟେ ମଗ ଧରିବ। ହେଲା, ମୁଁ ଗୋଟେ ବ୍ରଶ ଧରିବି, ଆଉ ଜାଣିଥିବ କୋଉ କାମ ଆଉ।
କଣ ଗାଧେଇ ଦବା କାହାକୁ ନା?
ନାଇଁ ମ।
କୁମ୍ଭୀର ଦାନ୍ତ ଘଷିବା।
ଆଉ କଣ କୁକୁରକୁ ଗାଧୁଆ ହବ ନା କଣ?
ନା।
ଆଉ କଣ ହବ? ମୁଁ ତ କହିଲି ଗୋଟାଏ କଥା, କୁମ୍ଭୀର ଦାନ୍ତ ଘଷା ହବ।
ନା, କୁମ୍ଭୀର ଦାନ୍ତ ଘଷା ହବନି।
ଆଉ?
ବାବା, ବାଘ ଗୁଡ଼ା ନନ୍ଦନକାନନ ଛେରି ଯାଉଛନ୍ତି, ତାଙ୍କ ପଛ ଖାଲି ଘଷା ହବ।
ଛେରି ହଉଛନ୍ତି, ସେ ଖାଇବା ପିଇବା ଢିଲା।
ଆଉ ସେଇ ବା ଖାଲି ଘଷିବା, ଖାଲି ଘଷିକି ସଫା କରିବା, ଆଉ ଯାହା ଭାଗ୍ୟରେ ପଡିବ, ଯିଏ ଖାଇବା କଥା ଖାଇବେ। ଆଉ ଫକେ କରିବୁନି ଚାକିରି? ଏ ବାବା, ଚାକିରି କରିବା ଇଚ୍ଛା ନାହିଁ ଆର।
ହଁ, ସିଏ ପୁଲି ଗପ ମାରୁଛି। ତୁ ମୋ ପାଇଁ ନହେଲେ ଗୋଟା ବୁଝିଲୁ କାମ, ମୁଁ ଯାଇ।
ଅଛି। ଅଛି।
ହଁ।
ହରିଣ ଗୁହ ପଲେଖେ ପଚିବ, ହରିଣ ଗୁହ ଯିବ।
ତୋର କାହାର ଗାଣ୍ଡି ସଫା ହବ, କାହାର ବାଘ ଛାଲ ପିନ୍ଧିବ, ତୋର ଖାଲି ଏଇ ଚାକିରି। ତୋର ଏଟା ଗୋଟେ ସମ୍ମାନ ଯୋଗ୍ୟ ଚାକିରି ତୋ ପାଖରେ ନାହିଁ।
ବାପା, ତମ କଥା କେମିତି କହୁଛ କହିଲ? ମତେ ଗୋଟେ ହସ ମାରେ ତମେ ଯୋଉ କହୁଛ ଖାଲି। ଆରେ ଯାହା ଚାକିରି ଅଛି, ଯାହା ଭାକାନ୍ସି ବାହାରିଛି, ସେଇଆ ସେ ଦେବେ ନା ଅଲଗା କାମ ଦେଇଦେବେ?
ଆଉ?
ଆଉ କଣ ତମେ ଯାଇ ଯୋଉ ଲୋକଙ୍କୁ ଖାଲି ବୁଝେଇ ପାରିବ, ନନ୍ଦନକାନନ ବୁଝେଇ ପାରିବ?
ହଁ, ଗାଇଡ।
ଗାଇଡ ବୁଝେଇ ପାରିବ?
ହଁ।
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 ଆଉ ମୁଁ ବୁଝି ଫୋନ କରି କଥା ହେଇଯିବି, ଆଉ ସେ କହୁଥିଲେ ଆଉ।
ଫରେନର ଯିଏ ଆସିବେ ସମସ୍ତେ।
ଇଂଲିଶ କହିପାରିବ?
ହଁ।
ହିନ୍ଦୀ?
ହଁ।
ବଙ୍ଗାଳୀ?
ହଁ।
ତେଲୁଗୁ?
ସବୁ।
ତାମିଲ ସବୁ ଜାଣିଛ, ତମର ରେଡି ଚାକିରି ହେଲା ତମ
ସେ ଯୋଉ କଥା କହିବ, ମୁଁ ସେଇଆକୁ ନଗେଇକି what not but ନଗେଇଦେବି ତା ଦେହରେ ଖାଲି ହେଲା।
ଠିକ ଅଛି, ତମେ ତାହେଲେ ରେଡି, ଆମେ କଟିଲୁ ଆଉ। ହଉ, ତମେ ତାହେଲେ ଚାକିରି ପାଇଲେ, ଆମେ ଯାଉଛୁ।
ହଁ, ଚାକିରି ମତେ ଦେଖଉଛନ୍ତି ଚାକିରି।